Friend, welcome back our channel Only for Study Ko. Friends, ଆଜି ଆମେ ଓଡ଼ିଆ ଗ୍ରାମାରର ସମାସର କିଛି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ସମାସର ଗୋଟେ ପାର୍ଟ 1 କ୍ଲାସ୍ଟା ହେଇଯାଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେଇଠୁ ପାର୍ଟ 1ଟା କରିଦିଅନ୍ତୁ। ବାକି ମେଟେରିଆଲ୍ ମିଳିଲେ ଆମେ ପାର୍ଟ 2ଟାକୁ ବି କଭର୍ କରିଦେବୁ। ଠିକ୍ ଅଛି? ତ ଦେଖ, ଚାଲ କ୍ୱେଶ୍ଚନ୍ ଆଜିର ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଏଇଟା ସମସ୍ତଙ୍କୁ ଜଣା ଯେ ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା ନା ସମାସ ବୋଲି କହିବା। ଯେମିତି ଉଦାହରଣ କ'ଣ ହେଇଯିବ ଯେ ଘରକୁ ମୁହାଁ ନ କହିକି ତାକୁ ଘର ମୁହାଁ କହିବା, ସେମିତି ବାଘର ଭୟ ନ କହିକି ବାଘ ଭୟ କହିବା। ଏ ଟାଇପ୍ର ପଦ ଗୁଡ଼ାକ କ'ଣ ହେଇଯିବ? ଆମର ସମାସ ପଦ ହେଇଯିବ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଦେଖ, ସମାସ ଯଦି ହେଉଛି ତ ବାକ୍ୟର କ'ଣ ପରିବର୍ତ୍ତନ ହେଉଛି? ତ ଦେଖ, ବାକ୍ୟ ସଂକ୍ଷିପ୍ତ ହୁଏ, ସେମିତି କିଛି ନାହିଁ। ତ ଦେଖ, ବାକ୍ୟ ସଂକ୍ଷିପ୍ତ ବି ହେବ ଆଉ ଶ୍ରୁତି ମଧୁର ବି ହେବ। ଠିକ୍ ଅଛି? ତ ସଂକ୍ଷିପ୍ତ ହେବା ସହିତ ଶ୍ରୁତି ମଧୁର ବି ହେବ। ଖାଲି ତ ସଂକ୍ଷିପ୍ତ ହେଲେ ଚଳିବନି, ଭଲ ବି ଲାଗିବାକୁ ପଡ଼ିବ। ସଂକ୍ଷିପ୍ତ ହେଲେ ତ ସମରାଇଜେସନ୍ ହେଇଯିବ। ଠିକ୍ ଅଛି? ତ ବାକ୍ୟ ସଂକ୍ଷିପ୍ତ ବି ହେବ ଆଉ ଶ୍ରୁତି ମଧୁର ବି ହେବ। ତ ଅପସନ୍ ନମ୍ବର ଘ ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କି ପଦ କୁହାଯାଏ? ତ ଦେଖ, ସମାସରେ ଯେଉଁ ପଦ ଗୁଡ଼ାକ ମିଳିତ ହୁଅନ୍ତି ତାକୁ ଆମେ କ'ଣ କହିବା ନା ସମସ୍ତ ପଦ ବୋଲି କହିବା। ଠିକ୍ ଅଛି? ଆଉ ତାର ଗୋଟେ ଗୋଟେ ପାର୍ଟକୁ ଆମେ ସମସ୍ୟମାନ ପଦ କହିବା। ଏଇଟା ମନେ ରଖନ୍ତୁ। ସମାସରେ ଯେମିତି ମୁଁ କହିଲି କ'ଣ ଯେ ଘରକୁ ମୁହାଁ, ତ ଘର ମୁହାଁ, ତ ଘର ମୁହାଁଟା ହେଇଲା ଆମର କ'ଣ ସମସ୍ତ ପଦ। ଆଉ ଯେଉଁ ଘରକୁ ଆଉ ମୁହାଁ ଏ ଦୁଇଟା ଅଲଗା ଅଲଗା ଯେଉଁ ଅଛନ୍ତି, ଏ ଦୁଇଟା ହେଇଯିବ ଆମର ସମସ୍ୟମାନ ପଦ। ଠିକ୍ ଅଛି? ତ ଆର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର କ, 3ର କ ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ କ'ଣ ଦେଇଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଦେଖ, ସମସ୍ତ ପଦ ଗଠନ ହେବା ପାଇଁ ମୁଁ କ'ଣ କହିଥିଲି ଯେ ନା ସମସ୍ୟମାନ ପଦ ଦରକାର। ତ 4 ନମ୍ବର କ'ଣ ହେଇଯିବ ଆମର? ଘ ହେବ କରେକ୍ଟ ଆନ୍ସର, ସମସ୍ୟମାନ ପଦ। 5 ନମ୍ବର ଦେଖନ୍ତୁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ କେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ଦେଖ, ସମାସରେ ଯେଉଁ ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହେଇଥାଉଛି ତାକୁ ଆମେ କ'ଣ କହୁଛେ ନା ବିଗ୍ରହ ବାକ୍ୟ ବୋଲି କହୁଛେ। ଅପସନ୍ ନମ୍ବର କ ହେବ ୟାର କରେକ୍ଟ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ଦେଖ, ସେ ରାମ ଶ୍ୟାମ ପଚାରିଲା, ତ ରାମ ଶ୍ୟାମ ଏଇଠି କ'ଣ ହେଇଛି ନା ସମସ୍ତ ପଦ ହେଇଛି। 6 ନମ୍ବର ଘ ହେବ କରେକ୍ଟ ଆନ୍ସର। କିନ୍ତୁ ପଚାରିଥାନ୍ତା ରାମ ଅଲଗା ପଚାରିଥାନ୍ତା, ଶ୍ୟାମ ଅଲଗା ପଚାରିଥାନ୍ତା, ହେଲେ କହିଲେ କ'ଣ ହେଇଥାନ୍ତା? ଏଗୁଡ଼ାକ ସମସ୍ୟମାନ ପଦ ହେଇଥାନ୍ତା। ଠିକ୍ ଅଛି? ତାପରେ 7 ନମ୍ବର ଦେଖ କ'ଣ ଦେଇଛି। 7 ନମ୍ବରରେ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କହନ୍ତି? ତ ଦେଖ, ଯେତେବେଳେ ବିଭକ୍ତିଯୁକ୍ତ ହେବ, କୌଣସି ବି ବିଭକ୍ତି ପଦର ପୂର୍ବ ବା ପରେ ଯଦି କିଛି ସମାସ ହେବ, ତ ତାକୁ ଆମେ ସବୁବେଳେ କ'ଣ କହିବା ଯେ ତତ୍ପୁରୁଷ ସମାସ। ତ ଅପସନ୍ ନମ୍ବର ଖ ହେବ ୟାର କରେକ୍ଟ ଆନ୍ସର। ତ ଫାର୍ଷ୍ଟ କ୍ଲାସ୍ରେ ଦେଖନ୍ତୁ, ତତ୍ପୁରୁଷ ସମାସକୁ ମୁଁ ଭଲସେ ବୁଝେଇ ଦେଇଛି। ତ ଦେଖ, ତତ୍ପୁରୁଷ ସମାସରେ ଆମର କ'ଣ କ'ଣ ଯାଉଛି ନା ଦ୍ୱିତୀୟ ତତ୍ପୁରୁଷ, ଯେମିତି ଘରକୁ ମୁହାଁ ଘର ମୁହାଁ, ସେମିତି ଦ୍ୱିତୀୟ ତତ୍ପୁରୁଷ ମାନେ କ'ଣ? ଏଗୁଡ଼ାକ କାରକ ବିଭକ୍ତି ହେଇକି ହେଇଛି। ଠିକ୍ ଅଛି? ମୁଁ ସେଇ କ୍ଲାସ୍ରେ ପୁରା ବୁଝେଇ ଦେଇଛି, ଆପଣ ସେଇଟାକୁ ଥରେ ଦେଖିଦିଅନ୍ତୁ। ତାପରେ ତୃତୀୟ ତତ୍ପୁରୁଷରେ ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା। ତ ଦେଖନ୍ତୁ, ଘରକୁ ମୁହାଁ ମାନେ କ'ଣ? ଏଇଟା ଦ୍ୱିତୀୟ ତତ୍ପୁରୁଷରେ ଆମର କ'ଣ କର୍ମକାରକ ଲାଗୁଛି, ତ କର୍ମକାରକ ହେଇଲା। ତାପରେ ଦେଖ, ତୃତୀୟ ତତ୍ପୁରୁଷରେ ଆମର କ'ଣ ଯେ କରଣ କାରକ ଲାଗୁଛି, ସେଥିପାଇଁ ଘର ଗୁରୁଙ୍କ ପାଇଁ ଦକ୍ଷିଣା, ତ କରଣ କାରକ ଲାଗୁଛି। ଚତୁର୍ଥୀ କାରକରେ ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା ହେଇଯାଉଛି। ତ ସେମିତି ଜଣକୁ କ'ଣ ଯେ ଅପାଦାନ କାରକ ଟାଇପ୍ର, ଜଣକୁ ଆମେ ଦାନ କଲା ଟାଇପ୍ର। ଠିକ୍ ଅଛି? ସରି, ସମ୍ପ୍ରଦାନ କାରକ। ଏଗୁଡ଼ା ସବୁ କାରକ ବିଭକ୍ତିରେ ଅଛି, ସେଗୁଡ଼ାକ ଆପଣ ଦେଖିନିଅନ୍ତୁ। ତ ଦେଖ, ଏଥିରେ କ'ଣ ହେବ? ତତ୍ପୁରୁଷ ସମାସ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ରାଜପୁତ୍ର, ରାଜପୁତ୍ର ଏହାର ବ୍ୟାସ ବାକ୍ୟ କ'ଣ ହେବ ବୋଲି ପଚାରିଛି। ତ ଏହାର ବ୍ୟାସ ବାକ୍ୟ କ'ଣ ହେବ? ରାଜପୁତ୍ର ମାନେ କ'ଣ? ରାଜାଙ୍କ ପୁତ୍ର, ରାଜା ଓ ପୁତ୍ର ହେବନି, ରାଜାଙ୍କ ପରିପୁତ୍ର ହେବନି। ତ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଖ ହେବ, ରାଜାଙ୍କ ପୁତ୍ର, ରାଜପୁତ୍ର। ସେମିତି 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ଦେଖ, ହଂସର ଡିମ୍ବ, ହଂସ ତ ଡିମ୍ବ ହିଁ ଦଉନି, ହଂସ ଦେଇଥିବା ଡିମ୍ବ ତ ହେବନି, ହଂସ ପାଇଥିବା ଡିମ୍ବ, ହଂସୀର ଡିମ୍ବ ହେବ କରେକ୍ଟ ଆନ୍ସର, ମାନେ 9ର ହେବ ଘ ହେବ କରେକ୍ଟ ଆନ୍ସର, ହଂସୀର ଡିମ୍ବ ମାନେ ହଂସ ଡିମ୍ବ। ତାପରେ ଦେଖ, ପ୍ରାୟ ପିଲା ଏଇଟାକୁ କ'ଣ କରନ୍ତି ନା ହଂସ ଡିମ୍ବ ମାରିକି ପଳେଇ ଆସନ୍ତି, କାହିଁକିନା ହଂସ ଡିମ୍ବ ହିଁ ଦଉନି। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ଦେଖ, ଧାତୁ ମାନେ କ'ଣ ନା କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହୁଛେ। ଯେମିତିକି ପଢ଼ିବାରୁ ପଢ଼ ଧାତୁ ହେଇଲା, ଖେଳିବାରୁ ଖେଳ ଧାତୁ ହେଇଲା, ତ ଏଗୁଡ଼ାକ ସବୁ ଧାତୁ ହେଇଲା। ୟା ପୂର୍ବରୁ ଯେଉଁ ପଦ ଲାଗୁଛି, ଯେଉଁ ପଦ ଗଢ଼ିବା ପାଇଁ ଆମେ ଧାତୁ ପୂର୍ବରୁ ଯେଉଁ ପଦ ୟୁଜ୍ କରୁଛେ, ନିଷ୍ପନ୍ନ ପଦ, ତ ତାକୁ ଆମେ ସବୁବେଳେ କ'ଣ କହିବା? ଉପପଦ ବୋଲି କହିବା। ଠିକ୍ ଅଛି। ତ ଏହାର ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଉପପଦ। ତାପରେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ତ ଉପପଦ ବୁଝିଲା ମାନେ କ'ଣ? କୌଣସି ପଦରେ ମାନେ ଧାତୁ ପୂର୍ବରୁ କୌଣସି ପଦ ବସିକି ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଉପପଦ ହେଉଛି। ତ ଉପପଦ ସହିତ ଯଦି କୌଣସି ପଦର ସମାସ ହେଉଛି ତ ତାକୁ ଆମେ କ'ଣ କହିବା? ତ ଅପସନ୍ ଖ ହେଇଯିବ ଏହାର କରେକ୍ଟ ଆନ୍ସର କ'ଣ? ଉପପଦ ତତ୍ପୁରୁଷ ସମାସ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ଦେଖ, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ମାନେ ଚିହ୍ନ ନ ହୋଇ ଯେଉଁ ସମାସ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? 12 ନମ୍ବର କ ଆନ୍ସର ହେଇଯିବ, ଓଲୁକ କ'ଣ ଯେ ଅଲୁକ ସମାସ ହେଇଯିବ। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ତ ଦେଖ, ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇ ଯେଉଁ ସମାସ ହେଉଛି ତାକୁ ଆମେ ସବୁବେଳେ କର୍ମଧାରୟ ସମାସ ବୋଲି କହିବା। ତ 13ର କ'ଣ ହେଇଯିବ ଆମର? ଖ ହେଇଯିବ କରେକ୍ଟ ଆନ୍ସର। ତ ଦେଖନ୍ତୁ, କର୍ମଧାରୟ ସମାସ କ'ଣ ନା ଏଥିରେ କ'ଣ ବିଶେଷ୍ୟ ଓ ବିଶେଷଣ ପଦର ଅଧିକ ଭ୍ୟାଲ୍ୟୁ ରହୁଛି। ଯେମିତିକି କ'ଣ ହେଇଯିବ, ଉଦାହରଣ ନେବା ଯଦି, ଦେଖ, ଯେ ଦେବ ସେ ଋଷି, ତ କ'ଣ ହେଇଯିବ? ଦେବର୍ଷି। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ତାପରେ ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଏ ଟାଇପ୍ର ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା କର୍ମଧାରୟ ସମାସ ହେଇଯିବ। ତାପରେ ଦେଖ, କର୍ମଧାରୟ ସମାସରେ କେଉଁ ପଦର ଅଧିକ ପ୍ରାଧାନ୍ୟ ଥାଏ? ଦେଖ, ଆମେ ଯେଉଁ ଏବେ ପଢ଼ିଲେ ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, ତ ପରପଦକୁ ଅଧିକ ଭ୍ୟାଲ୍ୟୁ ଦିଆହେଉଛି, ତ ଏଇଟା କ'ଣ ହେଇଯିବ? ପରପଦ ହେଇଯିବ ୟାର କରେକ୍ଟ ଆନ୍ସର। 14ର ଗ ହେଇଯିବ ୟାର ସଠିକ ଆନ୍ସର। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଦେଖ, ଦୁଇଟି ବସ୍ତୁକୁ ଆମେ ଯେତେବେଳେ ତୁଳନା କରିବା ତାକୁ ଆମେ କ'ଣ କହିବା ନା ଦୁଇଟି ବସ୍ତୁର ତୁଳନା କଲେ ଆମେ ଉପମା ବୋଲି କହିବା। ତ 15 ନମ୍ବର ଖ ହେବ କରେକ୍ଟ ଆନ୍ସର, କ'ଣ? ଉପମା। ଯଦି ଦେଖ କହିଛି, ତାପରେ କହିଛି, ଦେଖ ସବୁ ଯାକ ଦେଇଦେଇଛି, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଦେଖ, ଯାହା ସହିତ ଉପମା ଦିଆହେଉଛି ତାକୁ ଆମେ କ'ଣ କହୁଛେ? ଉପମାନ ବୋଲି କହୁଛେ। ଆଉ ଯାହାକୁ ଉପମା ଦିଆଯାଏ ତାହାକୁ ଉପମେୟ ବୋଲି କୁହାହେଉଛି। ତ 16 ନମ୍ବର କ ହେଇଯିବ ଆଉ 17 ନମ୍ବର କ'ଣ ହେଇଯିବ? ଖ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ବୁଝେଇ ଦେଉଛି। ମୁଁ ଯେମିତି କହିକି ମୋ ମୁଖଟି ଚନ୍ଦ୍ର ପରି ମୁଖ, ଏ ଟାଇପ୍ର କହିଦେଲି, ଏଇଟା ଉପମା ହେଇଲା। କିନ୍ତୁ କହିବି କି କ'ଣ ଯେ ଚନ୍ଦ୍ର ପରି ମୁଖ, ତ ମୁଖଟା କ'ଣ ହେଇଯିବ ଆମର ଯେ ଉପମେୟ। ଆଉ ଚନ୍ଦ୍ରଙ୍କ ପରି, କାହିଁକିନା ଚନ୍ଦ୍ରଙ୍କ ସହିତ ତୁଳନା କରାହେଉଛି, ସେଥିପାଇଁ ଚନ୍ଦ୍ର ହେଇଯିବ ଉପମାନ ପଦ। ଠିକ ଅଛି। ତାପରେ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଉପମେୟ ଓ ଉପମାନ ମଧ୍ୟରେ ଯଦି ସମାନ ଗୁଣଧର୍ମକୁ କ'ଣ କୁହାଯାଏ? ମାନେ ତାଙ୍କ ମଧ୍ୟରେ ଯଦି ସମାନତା ଥିବ ତ ତାକୁ ଆମେ କ'ଣ କହିବା ନା ସାଧାରଣ ଧର୍ମ ବୋଲି କହିବା। ତ 18 ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 19 ନମ୍ବର ଦେଖନ୍ତୁ, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାହାକୁ କ'ଣ କୁହାଯାଏ? ଦେଖ, ଉପମାନ ସହିତ ଯଦି ସାଧାରଣ ଧର୍ମ ହେବ ତାକୁ ଉପମାନ କର୍ମଧାରୟ କୁହାଯିବ। ତ ଅପସନ୍ ନମ୍ବର ଖ ହେବ ୟାର କରେକ୍ଟ ଆନ୍ସର। 19ର କ'ଣ ହେଇଯିବ ଆମର କରେକ୍ଟ ଆନ୍ସର? ଖ ହେଇଯିବ। ତାପରେ 20 ନମ୍ବର ଦେଖନ୍ତୁ, ଉପମେୟ ପୂର୍ବପଦ ଆଉ ଉପମାନର ପରପଦର ସମାସ ହେଲେ ତାକୁ କ'ଣ କୁହାଯାଏ? ଦେଖ, ଏଇଟା ଭଲସେ ଶୁଣ। ଉପମେୟର ପୂର୍ବପଦ, ଉପମେୟ ମାନେ ଆମେ କାହାକୁ କହିଥିଲେ? ଯାହାକୁ ତୁଳନା କରାହେଉଛି, ମାନେ କ'ଣ ଚନ୍ଦ୍ରକୁ ତୁଳନା କରାହେଉଛି, ତ କ'ଣ ସେ ଟାଇପ୍ର। ତାପରେ ଦେଖ, ଉପମାନ ପଦର ପୂର୍ବ ପଦ, ଉପମାନ ଆମେ କାହାକୁ କହିଥିଲେ? ଚନ୍ଦ୍ରକୁ କହିଥିଲେ। ଉପମେୟ ହେଉଛି ଆମ ମୁଖ, ଉପମାନ ହେଉଛି ଚନ୍ଦ୍ର। ତ ଏଇ ଯାର ଉପମେୟର ଆମର ପରପଦ, ଚନ୍ଦ୍ରର ପୂର୍ବ ପଦ, ସେଇଥିରେ କ'ଣ ହେଇଥିଲା ଆମର? କ'ଣ ଗଠିତ ହେଇଥିଲା ନା ଉପମିତ କର୍ମଧାରୟ ସମାସ। ତ 20ର କ'ଣ ହେଇଯିବ? କ ହବ ସଠିକ ଆନ୍ସର, ଉପମିତ। ଯେମିତି ଦେଖ, ମୁଖ ଚନ୍ଦ୍ର ପରି, ତ ଚନ୍ଦ୍ରମୁଖ। ଠିକ ଅଛି। ତ ଦେଖ, ମୁଖଟା ଆମର ଉପମେୟର ପୂର୍ବ ପଦ ନା ନାଇଁ ଯେ ହେଇଲା, ଆଉ ଚନ୍ଦ୍ର ପରି ତ ଚନ୍ଦ୍ର ପରି ହେଲି କହିଲେ ଉପମାନର ପରପଦ ଚନ୍ଦ୍ର, ତ ଏ ଦୁଇଟାକୁ ମିଶେଇକି ଆମର ଉପମିତ କର୍ମଧାରୟ ହେଇଗଲା। ତ କରେକ୍ଟ ଆନ୍ସର ହବ କ'ଣ? 20ର କ। ତାପରେ ଦେଖନ୍ତୁ 21 ନମ୍ବର କ'ଣ ଦେଇଛି, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟ ପଦଟି ଲୋପ ପାଇଯାଏ ତାକୁ କ'ଣ କହନ୍ତି? ଦେଖ, ମଧ୍ୟ ପଦଟି ଯେତେବେଳେ ଲୋପ ପାଇଯିବ ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ମଧ୍ୟପଦ ଲୋପୀ ସମାସ। ତ ଯେମିତି ଦେଖନ୍ତୁ ଦେଇଛି ସୁନାରେ ତିଆରି ମୁଦି, ସୁନା ମୁଦି, ତ ସୁନା ଆଉ ମୁଦିର ରହିଲା, ତିଆରିଟା ଲୋପ ପାଇଲା, ତ ମଧ୍ୟପଦୀ ଲୋପ ସମାସ ହେବ। ତାପରେ 22 ନମ୍ବର ଦେଖନ୍ତୁ, କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ପ୍ରାୟତଃ କୋଶ୍ଚିନ୍ ଏ ଟାଇପ୍ର ପଚାରୁଛି। ତ କଦାକାରର ବ୍ୟାସ ବାକ୍ୟ କ'ଣ ହେବ? କୁତ୍ସିତ ଅଟେ ଆକାର, ତ କଦାକାର ହେବ। ଠିକ ଅଛି, କଦା ଅଟେ ଆକାର, କଦା ବୋଲି କିଛି ନାହିଁ, କତ କିଛି, କୁତ୍ସିତ ମାନେ ଅନ୍ୟକୁ ଭର୍ତ୍ସନା କରିବା, ମାନେ ଅନ୍ୟକୁ କୁତ୍ସିତ ମାନେ ନିନ୍ଦା କରିବା। ଠିକ ଅଛି, ତ କୁତ୍ସିତ ଆକାରକୁ ଆମେ କଦା ଆକାର କହିବା ବା କୁତ୍ସିତ ଅଟେ ଆକାର। ତାପରେ 23 ନମ୍ବର ଦେଖ, କାଠ ପୋଲର ବ୍ୟାସ ବାକ୍ୟଟି କ'ଣ ହେବ ବୋଲି ପଚାରୁଛି। କାଠ ପୋଲର କ'ଣ ହେବ? କାଠରେ ତିଆରି ପୋଲ, କାଠ ଓ ପୋଲ ତ ହେବନି, କାଠରେ ତିଆରି ପୋଲ ହେବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ତାପରେ ଦେଖ 24 ନମ୍ବର କ'ଣ ଦେଇଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ସୃଷ୍ଟି ହୁଏ? ଦେଖ, ପ୍ରତ୍ୟେକ ପଦର ଅର୍ଥର କ'ଣ ଯେ ଆମର ସମାନତା ଥିବ, ତାପରେ ଆଉ ଥରେ କ'ଣ ନା ଏକାଧିକ ବିଶେଷ୍ୟ ପଦ ଥିବ, ତାର ମିଳନରେ ଯେଉଁଟା ଆମର ତିଆରି ହେଉଛି ତାକୁ ଆମେ କ'ଣ କହିବା ନା 24 ନମ୍ବର କ'ଣ ହେବ କରେକ୍ଟ ଆନ୍ସର? ଦ୍ୱନ୍ଦ୍ୱ ସମାସ। ତ ଦ୍ୱନ୍ଦ୍ୱ ସମାସ କ'ଣ ଦେଖନ୍ତୁ, ଚାଲ ଦେଖିଦେବା ଟିକେ ଦ୍ୱନ୍ଦ୍ୱ ସମାସ ବିଷୟରେ। ଦେଖ, ଦୁଇ ବା ତତୋଧିକ ପଦ ମିଳିତ ହୋଇ ସମାସ ହେଲେ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେମିତି କ'ଣ ଦେଖ, ଏକାଧିକ ବିଶେଷ୍ୟ ପଦ, ମୁଁ ଏଇଠି ଗୋଟେ ଉଦାହରଣ ଦେଉଛି, ଧନ, ଜନ, ଗୋପ ଓ ଲକ୍ଷ୍ମୀ। ତ ଧନ, ଜନ, ଗୋପ, ଲକ୍ଷ୍ମୀ ହେଇଗଲା। ସେମିତି ଧନ ଓ ଜୀବନ, ଧନ ଜୀବନ, ହରି ଓ ହର, ହରିହର। ତ ଏଥିରୁ କ'ଣ ଜଣାପଡ଼ୁଛି ଯେ ବିଶେଷ୍ୟ ପଦ ଅଧିକ ଅଛି ନା ନାହିଁ? ଯେମିତି ଧନ ଗୋଟେ ବିଶେଷ୍ୟ ପଦ, ଜୀବନ ବି ଗୋଟେ ବିଶେଷ୍ୟ ପଦ, ଧନ ଜୀବନ ମିଶିଲେ, ହରି ଅଲଗା ହର ଅଲଗା, ହରିହର ହେଇଲେ। ତ ଏଗୁଡ଼ାକରେ କ'ଣ ହେଇଛି ଆମର ଅଧିକରୁ ଅଧିକ ବିଶେଷ୍ୟ ପଦ ୟୁଜ୍ ହେଇଛି। ତ ଯୋଉଠି ବି ଅଧିକରୁ ଅଧିକ ବିଶେଷ୍ୟ ପଦ ୟୁଜ୍ ହେଇଥିବ ତାକୁ ଆମେ କ'ଣ କହିବା ନା ଦ୍ୱନ୍ଦ୍ୱ ସମାସ ବୋଲି କହିବା। ତାପରେ ଦେଖ 25 ନମ୍ବରଟା, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ ତାହାକୁ କ'ଣ ବୋଲି କୁହାଯାଏ? ଦେଖ, ଯୋଉଠି ବି ଆମର ସଂଖ୍ୟା ପଳେଇ ଆସିଲା ସେଇଠି ଆମର କ'ଣ ଆଖି ବନ୍ଦ କରିକି ଦ୍ୱିଗୁ ସମାସ କରିଦେବା। ତ ଅପସନ୍ ନମ୍ବର କ ହେବ ୟାର କରେକ୍ଟ ଆନ୍ସର। କେମିତି ଦେଖନ୍ତୁ ଦ୍ୱିଗୁ ସମାସରେ ନା ସଂଖ୍ୟା ଥାଇ ସମାସ ହେଲେ ଦ୍ୱିଗୁ ସମାସ କୁହାଯାଏ। ଯେମିତିକି ଉଦାହରଣ ଦେବି ଯଦି କହିବି, ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି, ପଞ୍ଚବଟର ସମାହାର ପଞ୍ଚବଟୀ। ଠିକ ଅଛି, ଏଗୁଡ଼ାକ ହେଇଯିବ ଆମର କ'ଣ ନା ଦ୍ୱିଗୁ ସମାସ। ତାପରେ 26 ନମ୍ବର ଦେଖନ୍ତୁ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ କି ସମାସ କୁହାଯାଏ? ତ ଦେଖ, ଯୋଉଠି ଆମର ନିଜର ଯେଉଁ ସମାସ ପଦ ଥିବ ସେ ପଦର ନ ବୁଝେଇକି ଅନ୍ୟ ପଦର ଅର୍ଥକୁ ବୁଝାଉଛି ତାକୁ ଆମେ କ'ଣ କହିବା? ତ 26 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? ଗ ହବ, ବହୁବ୍ରୀହି ସମାସ। ତ ଚାଲନ୍ତୁ ଦେଖିବା ୟାର ଉଦାହରଣ କ'ଣ ଦେଇଛି। ବହୁବ୍ରୀହି ସମାସ କ'ଣ ଦେଖ, ଯେମିତି ଦେଇଛି ଦେଖ, ବହୁବ୍ରୀହି ସମାସରେ କ'ଣ ନା ଲମ୍ବ ଉଦର ଯାହାର, ଲମ୍ବୋଦର ଜାଣିଛନ୍ତି ଆମେ, କିନ୍ତୁ ଏଠି କ'ଣ ଦେଇଦିଅ ଗଣେଶ ବୋଲି ଦେଇଦିଅ। କିନ୍ତୁ ଦେଖ ଏଇଠି ଆମେ ଗଣେଶ ବି କହିପାରିବା, ଲମ୍ବୋଦର ବି କହିପାରିବା, କିନ୍ତୁ ଆମେ ଗଣେଶକୁ ଯଦି ନେବା ତ ଇଏ ଟୋଟାଲ ଅଲଗା ଶୁଭିଲା ନା ନାହିଁ? ଲମ୍ବ ଆଉ ଉଦର କିଛି ଆସିଲା କି? ଲମ୍ବୋଦର ପଳେଇ ଆସିଲା, ଗଣେଶ ପଳେଇ ଆସିଲା। ସେମିତି ଚକ୍ର ପାଣିରେ ଯାହାର ବିଷ୍ଣୁ, ତ ଚକ୍ରପାଣି ବି କହିପାରିଥାନ୍ତା, କିନ୍ତୁ ବିଷ୍ଣୁ ଦେଇ ଦେଇଥିବ, ତ ବିଷ୍ଣୁ ଅଲଗା ଶୁଭିଲା ନା ନାହିଁ ଯେ? ତାପରେ ଯେମିତି ଚନ୍ଦ୍ରଚୂଡ଼ାରେ ଯାହାର, ସେ କିଏ? ଶିବ। ତ ଚନ୍ଦ୍ରଚୂଡ଼ ବି କହିପାରେ, ଶିବ ବି କହିପାରେ, କିନ୍ତୁ ଅଲଗା ବୁଝେଇଲା ନା ନାହିଁ ଯେ? ସେଇଥିପାଇଁ ଆମର କ'ଣ ହେଇଯିବ? ବହୁବ୍ରୀହି ସମାସ ହେଇଯିବ। ତାପରେ ଦେଖ 27 ନମ୍ବର କ'ଣ ଦେଇଛି, 26 ନମ୍ବର ହେଇଗଲା, 27 ନମ୍ବର ଦେଖ, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଅବ୍ୟୟ ପଦର କେଉଁ ସମାସ ଘଟିଥାଏ ବା କେଉଁ ପଦ ବୋଲି କୁହାଯାଏ? ତ 27 ନମ୍ବର ଆମର କ'ଣ ହେଇଯିବ? ଅପସନ୍ ନମ୍ବର କୁହନ୍ତୁ ଗ ହେଇଯିବ, ଅବ୍ୟୟୀଭାବ ସମାସ। ଅବ୍ୟୟ ପଦ ଥିଲେ ଅବ୍ୟୟୀଭାବ ସମାସ ହେଇଯିବ। ତ ଚାଲନ୍ତୁ ଅବ୍ୟୟୀଭାବ ସମାସକୁ ଟିକେ ଦେଖିଦେବା। କ'ଣ ପୂର୍ବ ପଦର ଅବ୍ୟୟ ହୋଇ ତାର ଅର୍ଥ ପ୍ରାଧାନ୍ୟ ରହିଲେ ଅବ୍ୟୟୀଭାବ ସମାସ ହୁଏ। ଯେମିତିକି ଦେଖନ୍ତୁ, ଜନ୍ମରୁ ଆରମ୍ଭ କରି ଆଜନ୍ମ, ଅତିଶୟ ଘଞ୍ଚ ନିଘଞ୍ଚ, ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ଅବ୍ୟୟ ପଦ ବୁଝୁଛ ନା? ଯାହାର କି କୌଣସି ପ୍ରକାର ପରିବର୍ତ୍ତନ ଘଟିବନି, ତାକୁ ଅବ୍ୟୟ ପଦ, ଅବ୍ୟୟ ବୋଲି କୁହାହେଉଛି। ତ ଏଗୁଡ଼ାକ କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ତାପରେ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କୁହାଯାଏ? ତ ସମାସ ନଥାଇକି ଯଦି କୌଣସି ସମାସ ହୁଏ, ତାକୁ ଆମେ ନିତ୍ୟ ସମାସ ବୋଲି କହିବା। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର 28ଟି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ତାର ଡିସ୍କସନ୍ ସରିଯାଇଛି। ତ ବାକି ଯାହା ବି ରହିବ ଆମେ ନେକ୍ସଟ କ୍ଲାସ୍ରେ କଭର କରେଇଦେବୁ। ଯେଉଁମାନେ ବି ସମାସର ପାର୍ଟ 1 ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରୁ ମିଳିଯିବ, ଦେଖିନେବେ। ଆଉ ପାର୍ଟ 2 ପାଇଁ ମଧ୍ୟ କରିବା ଦରକାର ନାହିଁ, କାହିଁକି ନା ଏଇଠି ଆମର ହେଇଯାଇଛି ସବୁଗୁଡ଼ାକ ଯେଉଁ ଅପସନ୍ ୱାଇଜ୍ ମୁଁ ସବୁଗୁଡ଼ାକ କହିଦେଇଛି, ସବୁ ପୁରା ସମାସର ସବୁଗୁଡ଼ାକ ଟାଇପ୍ କହିଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.